କଣ?
ତାଙ୍କ ଭାଇ ତାଙ୍କ ଘରକୁ ଆସିଛନ୍ତି। ତାଙ୍କ ସାନ ଭାଇ ସିଏ, ନବୀନ ପଟ୍ଟନାୟକର ବଡ଼ ହଉଛି ସେ ପ୍ରେମ ପଟ୍ଟନାୟକ। ବଡ଼ ଭାଇ ଆସିଛି ସାନ ଭାଇକି ଦେଖିବା ପାଇଁ। କ'ଣ ଅପରେସନ ହେଲା, କେମିତି ସ୍ୱାସ୍ଥ୍ୟ ଅଛି, କ'ଣ ଭଲ ଅଛି ନା ମନ୍ଦ ଅଛି, ତାଙ୍କ ଘରେ ସେ ତାଙ୍କୁ ସାକ୍ଷାତ କରିଛନ୍ତି। ସେଟା ସାଧାରଣ କଥା।
ଆଗରୁ ଏମିତି ବହୁତ ଥର ହେଇଛି ଆଉ ଓଡ଼ିଶା?
ବହୁତ ଥର ସେ ଆସିଛନ୍ତି, ବହୁତ ଥର ପ୍ରେମ ପଟ୍ଟନାୟକ ଆସୁଛନ୍ତି। ମୋର ତାଙ୍କ ସହିତ ବି ବହୁବାର ଦେଖା ହେଇଛି। ସେ ଜଣେ ଉତ୍ତମ ଲୋକ, ଭଦ୍ର ଲୋକ, ବିଜନେସ୍ ମ୍ୟାନ୍। ଇଏ ଜଣେ ହେଲେ ପଲିଟିକାଲ ଲୋକ। ଏବଂ ନବୀନ ପଟ୍ଟନାୟକ ଗୋଟେ ଭାରତର ଗର୍ବ, ଓଡ଼ିଶାର ଗର୍ବ। ଜଣେ 25 ବର୍ଷର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ତାଙ୍କ ଦାନ ଅତୁଳନୀୟ। ଆଜି ବସ୍ ଷ୍ଟାଣ୍ଡ ଦେଖିବ, ଭୁବନେଶ୍ୱର, କଟକ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ରାସ୍ତାଘାଟ ଦେଖିବ, ଓଡ଼ିଶା ଯାକ ହାଇସ୍କୁଲ ମଡ଼ିଫିକେସନ୍ କରିଛି ସେ, କଲେଜର ମଡ଼ିଫିକେସନ୍ କରିଛି ସେ। ଆଉ ଯେତେ temple, Jagannath temple, Lingaraj temple, Bimala temple, Sambalpur temple, ଯେତେ ଟେମ୍ପୁଲ, ମସଜିଦ, ଚର୍ଚ୍ଚ, ବହୁ କାମ ସେ କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି। ଜଗନ୍ନାଥ ତାଙ୍କ ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ପ୍ରେମ ଆସିକି ତାଙ୍କୁ ଦେଖା କରିଛନ୍ତି, ଖୁବ୍ ଭଲ।